ନମସ୍କାର, ଆପଣମାନଙ୍କୁ ଲୋପା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଚଟପଟା ରେସିପି, ତାହା ପୁଣି ଦହି ବାଇଗଣ। ଘରେ ଘରେ ଅତି ପ୍ରିୟ। ବାହାଘର, ବ୍ରତ କି ଭୋଜିରେ ତ ନିହାତି ଭାବରେ ଏଇ ଦହି ବାଇଗଣଟି ପ୍ରସ୍ତୁତ। ଭୋଜି ଷ୍ଟାଇଲରେ ପ୍ରସ୍ତୁତ କରି ଦେଖେଇଦେବି ଦହି ବାଇଗଣ କେତେ ସ୍ୱାଦିଷ୍ଟକର ରେସିପି ମୁଁ ଆଜି କରିକି ଦେଖେଇବି। ଆଶା କରେ ଆଜିକାର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଆଉ ଘରେ ନିହାତି ଏଇ ରେସିପିକୁ ଟ୍ରାଏ କରନ୍ତୁ, ଟେଷ୍ଟ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ ଆଜିର ଏଇ ଦହି ବାଇଗଣ ରେସିପିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଆମର ସାମଗ୍ରୀ ଗୁଡ଼ିକୁ ଦେଖିନେବା। ଏଠି ଯେହେତୁ ଆମର ଦହି ବାଇଗଣର ମେନ୍ ରେସିପି, ସେଥିପାଇଁ ମୁଁ ବାଇଗଣକୁ ଏଠି ହେବ 300 ଗ୍ରାମର ବାଇଗଣ ମୁଁ ନେଇଛି। ଡେମ୍ଫ ଲଗେଇକି ଆପଣ କାଟି ନେବେ, ଡେମ୍ଫକୁ ଛାଡ଼ିବେ ନାହିଁ। ଫ୍ରେଶ୍ ବାଇଗଣ ଦେଖନ୍ତୁ ଆଣିବେ, ଦହିଟି ମସ୍ତ ଲାଗିବ। ବାଇଗଣ ଦେଖିଲି, ସେଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, କଞ୍ଚା ଲଙ୍କା 2ଟି, କିଛି ଅଦା, ଶୁଖିଲା ଲଙ୍କା 2ଟି, ଘରେ ପ୍ରସ୍ତୁତ ଲଙ୍କାଗୁଣ୍ଡ, କିଛି ଜିରା, ସୋରିଷ, ପାଞ୍ଚ ଫୁଟଣ, ହେଙ୍ଗୁ ଦେଲେ ୟାର ତ ଫ୍ଲେଭର ଅଲଗା ଆସିଥାଏ ଆଉ ଟେଷ୍ଟିକର ହୋଇଥାଏ, ସେଥିପାଇଁ ମୁଁ ହେଙ୍ଗୁ ନେଇଛି। ସେଥିରେ କାଶ୍ମୀର ଚିଲି, ଧନିଆ ପାଉଡ଼ର ଆଉ ଭୃସଙ୍ଗ ପତ୍ର। ଦହି ବାଇଗଣ ତ ଆମର ମେନ୍ ଭୃସଙ୍ଗ ପତ୍ର। ଆଉ ମୁଁ ଏଠି ଦହି ପୁରା ଫ୍ରେଶ୍ ଦହି ଦେଖନ୍ତୁ ନେଇଛି, ଇଏ ବିଲକୁଲ ଖଟା ହିଁ ନାହିଁ, ପୁରା ଫ୍ରେଶ୍ ଦହି ନେଇଛି। ଆଜି ମୁଁ ପ୍ରସ୍ତୁତି କରିବି। ଆଉ ୟାର ତ ମେନ୍ ଜିନିଷ ହେଉଛି ସୋରିଷ ତେଲ। ସୋରିଷ ତେଲରେ ଯଦି ଆମେ ଆଜି ଦହି ବାଇଗଣଟି ପ୍ରସ୍ତୁତ କରିବା, ବହୁତ ଗୁଣରେ ତା'ର ଟେଷ୍ଟ ବଢ଼ିଯାଇଥାଏ, ସେଥିଲାଗି ମୁଁ ଏଠି ସୋରିଷ ତେଲ ନେଇଛି। ଆଉ ଗୋଟେ ଗ୍ଲାସ୍ ପାଣି ନେଇଛି, ଆମର ଯେତିକି ଆବଶ୍ୟକ ସେଇ ଅନୁସାରେ ଆମେ ପାଣି ୟୁଜ୍ କରିବା। ଦେଖନ୍ତୁ, ମୁଁ ସବୁ ବାଇଗଣ କାଟି ନେଇଛି, କିନ୍ତୁ ମୁଁ ଗୋଟେ ବାଇଗଣକୁ ବଳକା ରଖିଛି, ଆପଣମାନଙ୍କୁ କାଟିକରି ଦେଖେଇବି କିପରି ଡେମ୍ଫ ଲଗେଇ ଆମେ ତାକୁ କାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଡେମ୍ଫ ଲଗେଇକି କାଟି ଆଣିଛି। ବେଶୀ ପତଲା କରିଦେବେନି, ଭାଜିଗଲେ ଯାହାକି ଦହି ସହିତ ମିଶିଯିବ, ସେଥିଲାଗି ଟିକେ ମୁଁ ମୋଟା ମୋଟା ରଖିଛି। ଆଉ ମୋର କଅଁଳିଆ ବାଇଗଣ, ସେଥିପାଇଁ। ଦେଖନ୍ତୁ, ମୁଁ ଏଠି ଡେମ୍ଫ ଲଗେଇକି କାଟି ନେଇଛି। ଏଇଭଳି ଭାବରେ ମୁଁ ସବୁତକକୁ ଡେମ୍ଫ ଲଗେଇକି କାଟି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିଦେବା। ପ୍ରଥମେ ଆମେ 1 ସ୍ପୁନ୍ ଲୁଣ ଦେଇଦେବା, 1 ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା, ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ। ଏବେ ତାକୁ ଆମେ ମ୍ୟାରିନେଟ୍ କରି ଗୋଳେଇ ନେବା। ଲୁଣ ହଳଦୀ ଦେଲେ ଟିକେ ପାଣି ବି ଏଥିରେ ସୋରିଷ ତେଲ ଟିକେ ପକାଇଦେବା। ଦେଖନ୍ତୁ, ଏଠି ମୁଁ ଦହି ନେଇ ଆସିଛି। ସେଥିରେ ପ୍ରଥମେ ହାଫ୍ ସ୍ପୁନ୍ର ଲୁଣ ଦେଲି, କାହିଁକିନା ମୁଁ ବାଇଗଣ ମ୍ୟାରିନେଟ୍ କଲା ସମୟରେ ମୁଁ ଲୁଣ ଦେଇଛି, ସେଥିପାଇଁ ଆମେ ସେହି ଅନୁପାତରେ ଆମେ ଏଠି ଲୁଣ ଦେବା। ଏଠି ଚାଟ୍ ମସଲା କିଛି ପରିମାଣ ନେଇଛି। ଚାଟ୍ ମସଲା ଥିଲେ ଆପଣ ଦେଇପାରିବେ, ନାହିଁ ତ ସ୍କିପ୍ କରିପାରିବେ, ଖାଲି ଲୁଣ ଦେଇପାରିବେ। କିଛି କଞ୍ଚା ଲଙ୍କା, ଏଇଭଳି ଭାବରେ ଛୋଟ ଅଦା ନେଇଛି। ଆପଣଙ୍କ ପାଖରେ ଆମ୍ବ କଷି ଅଦା ଥିଲେ ତ ଦେଇପାରିବେ, ନାହିଁ ତ ସିମ୍ପଲ୍ ଅଦା ଦେଇକି ଆପଣ ପକାଇ ପାରିବେ। ଏଠି ମୁଁ ଯେହେତୁ ଦହିର ବାଲାନ୍ସ ମିଠା ଖଟା ଆସିବା ପାଇଁ ମୁଁ ଏଠି 2 ସ୍ପୁନ୍ର ଚିନି ବ୍ୟବହାର କରିଲି। ଏବେ ଆମେ ତାକୁ ସବୁକୁ ଗୋଳେଇ ନେବା। ଦେଖନ୍ତୁ, ମୋର ବାଇଗଣକୁ ଫ୍ରାଏ କରିନେବା।
ଦେଖନ୍ତୁ, ମୋର ପ୍ରଥମ ଥର ପକେଇଥିବା ବାଇଗଣ ଏଠି ମୋର ଫ୍ରାଏ ହୋଇସାରିଛି। ଏବେ ଦେଖନ୍ତୁ, ଏଠି ମୋର ସବୁତକ ବାଇଗଣକୁ ମୁଁ ଫ୍ରାଏ କରିନେଇଛି। ଏବେ ସେଇ କଢ଼େଇରେ କିଛି ମାତ୍ରା ଆମେ ତେଲ ଦେବା। ତେଲ ଗରମ ହୋଇସାରିଲା ପରେ କଢ଼େଇରେ ମୁଁ ଏଠି ଗୋଟେ ସ୍ପୁନ୍ ସୋରିଷ ଦେଇଦେଲି, ଗୋଟେ ସ୍ପୁନ୍ ପାଞ୍ଚ ଫୁଟଣ, ଗୋଟେ ସ୍ପୁନ୍ ଜିରା, ସେଥିରେ କିଛି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, କିଛି ହେଙ୍ଗୁ ଆଡ଼୍ କଲି। ହେଙ୍ଗୁ ତ ଦେଲେ ୟାର ଫ୍ଲେଭର୍ ହିଁ ଆସିଯିବ। ଏଠି ଆଉ ଗୋଟେ କଥା ବି, ଏଠି ମୁଁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛି ଦହି ବାଇଗଣ। ବାସ୍, ଏକୁ ଆମେ ହାଲକାରେ ଟିକେ ଫୁଟେଇ ନେବା। ପ୍ରସ୍ତୁତ ହୋଇସାରିଛି। ଏବେ ୟାକୁ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା 10 ମିନିଟ୍। ତାପରେ ଆମେ ୟାକୁ ଦହିରେ ଆଡ଼୍ କରିବା, ନାହିଁ ତ ଦହିରେ ଗରମ ବାଇଗଣ ପକାଇଦେଲେ ଦହି ଛିଡ଼ିଯିବ, ଯାହାକି ଆଉ ସ୍ୱାଦିଷ୍ଟକର ଆମକୁ ଲାଗିବ ନାହିଁ। ୟାକୁ 10 ମିନିଟ୍ ପାଇଁ ଆମେ ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏଠି ଆମର 10 ମିନିଟ୍ ହୋଇସାରିଛି, ବାଇଗଣ ଗୁଡ଼ିକ ଥଣ୍ଡା ହେଇସାରିଛି। ସେଇଗୁଡ଼ିକ ଆମେ ଏବେ ଦେଇଦେବା। ଯେଉଁଥିରେ ବାଇଗଣକୁ ଛୁଙ୍କ ଦେଇଥିଲେ ସେଇ ପାଣି ଏଥିରେ ଆମେ ଦେଇଦେବା ଟିକେ। ଟିକେ ଲଙ୍କା ଚିଲିକି ପକାଇଦେବା। ଦେଖନ୍ତୁ, ଆମର ଏଠି ପ୍ରସ୍ତୁତ ହୋଇଗଲା ଦହି ବାଇଗଣ। ଆପଣଙ୍କୁ ମୋ ରେସିପି କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ।